Hello students, welcome everyone to a new session of environmental study classes of Sir Odia Tuition Batch. ତ ପିଲାମାନେ, ତୁମର ଯେଉଁ ମେନସନ୍ ହେଇଛି ଏନଭାରମେଣ୍ଟାଲ ଏଜୁକେସନ୍, that ଯେଉଁ EVS part, environmental study, ତ ସେଇ ଟପିକ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଏ ଆମେ ଗୋଟେ ଗୋଟେ ୟୁନିଟ୍ ୱାଇଜ୍ ଡିସ୍କସନ୍ କରି କରି ଯିବା। ତ ବିଫୋର୍ ଡିସ୍କସିଂ ଆମେ ଜାଣିବା ଦରକାର ଏଇ ଯେଉଁ ଏନଭାରମେଣ୍ଟାଲ ଷ୍ଟଡି କ'ଣ, ଆମେ କାହିଁକି ଏଇଟା ପଢ଼ୁଛୁ, ଆମ ସିଲାବସ୍ରେ ଏସବୁ କାହିଁକି ଅଛି। ତ ନୋ ଡାଉଟ୍ ଆମେ ସମସ୍ତେ ଗୋଟେ ଏନଭାରମେଣ୍ଟରେ ରହୁଛୁ, ମାନେ ଯେଉଁ ଯାହାକୁ କୁହନ୍ତି ପରିବେଶ। ତ ସେଇଠି ହିଁ ଆମର ଗୋଟେ ସୋସାଇଟି ଫର୍ମେସନ୍ ହୁଏ, କମ୍ୟୁନିଟି ଫର୍ମେସନ୍ ହୁଏ। ପୁରା ଆମେ ସାନରୁ ଷ୍ଟାର୍ଟ କରିବା। ଯେମିତି ଆମେ କହୁ ପୁରା କନସିଡ଼ର କର ନିଜକୁ ସାନ, ଜଷ୍ଟ ନିଜେ, ଓକେ, ମାଇ ସେଲ୍ଫ। ତାପରେ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଇଣ୍ଟରାକ୍ସନ୍ ଆସେ, ଫ୍ୟାମିଲି ମେମ୍ବର ଆଡ଼୍ ହୁଅନ୍ତି। ଦେନ୍ ଆମର କ'ଣ ଫର୍ମେସନ୍ ହୁଏ? ଫ୍ୟାମିଲି। ଦେନ୍ ଫ୍ୟାମିଲି ପରେ ଆମର ଘର ହୁଏ, ହୋମ୍। ଆମେ ଛୋଟରୁ ବଡ଼ ଯାଉଛେ, ଓକେ। ହୋମ୍ ହେଲା ପରେ ଆମର ସାହି ପଡ଼ିଶା ଥାଆନ୍ତି, ଆଖପାଖ ପଡ଼ିଶା ଘର ସହିତ ଭଲ ରିଲେସନସିପ୍ ଥାଏ। ତ ସେମାନଙ୍କୁ ନେଇ ଗୋଟେ କ'ଣ କଲୋନୀ ଫର୍ମେସନ୍ ହୁଏ, କଲୋନୀ, ଦେନ୍ ବ୍ଲକ୍, ସବ୍ ଡିଭିଜନ୍, ଏମିତି ସବୁ ଛୋଟ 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 ଫର୍ମେସନ୍ ହେଇକି କ'ଣ ଫର୍ମେସନ୍ ହୁଏ? ଗୋଟେ ଡିଷ୍ଟ୍ରିକ୍ଟ ଫର୍ମେସନ୍ ହୁଏ, ଓକେ। ଦେନ୍ ବହୁତ ସାରା ଡିଷ୍ଟ୍ରିକ୍ଟ ମିଶିକି କ'ଣ କରନ୍ତି? ଗୋଟେ ଷ୍ଟେଟ୍ ଫର୍ମେସନ୍ କରନ୍ତି। ଦେନ୍ ବହୁତ ସାରା ଷ୍ଟେଟ୍ ମିଶିକି ନେସନ୍ ଫର୍ମେସନ୍ କରନ୍ତି, ନେସନ୍। ଦେନ୍ ତାପରେ କ'ଣ ଦେଶ, ମହାଦେଶ, ପୃଥିବୀ, ସୋଲାର ସିଷ୍ଟମ୍, ପୁରା ଏଇଭଳିଆ ଫର୍ମେସନ୍ ହୁଏ। ତ ସବୁଠୁ ବେସିକ୍ ୟୁନିଟ୍ କ'ଣ? ଆମେ କେଉଁଠି ରହୁଛୁ? ନୋ ଡାଉଟ୍ ପୁରା ଯେଉଁ ପୃଥିବୀ ଅଛି, ଏଇଠି ବହୁତ ସାରା ଦେଶ ଅଛି, ମହାଦେଶ ଅଛି। ଆମେ ସବୁଆଡ଼କୁ ତ ଯାଇପାରୁନେ, ଆମେ କିଛିଟା ଜାଗାରେ ହିଁ ରହୁଛେ, କିଛିଟା ଜାଗାକୁ ହିଁ ଦେଖୁଛେ। ଏବେ ସପୋଜ୍ ଆମେ ଗୋଟେ ଜାଗାରେ ଠିଆ ହେଲେ, ଆମ ଚାରିଆଡ଼େ ଯେଉଁ ଆଖି ବୁଲେଇଲେ ଆମକୁ ଯାହା ଯାହା ଦେଖାଯାଏ, ଯାହା ବି ଗଛ, ଲତା, ପାହାଡ଼, ପର୍ବତ, ନଦୀ, ଝରଣା ଯାହା ବି ଦେଖାଯାଏ, ସେଇ ସବୁଗୁଡ଼ାକ କାହା ଭିତରେ ଆସେ? Environmental education, that is environmental study ଅଣ୍ଡରରେ ଆସେ। ତ ଏଇଟାକୁ ଆମେ କାହିଁକି ପଢ଼ିବା ଦରକାର? ଏଇଟା ବହୁତ ଆର୍ଟ୍ସ ପିଲାମାନେ ବି ପଢ଼ନ୍ତି, ସାଇନ୍ସ ପିଲାମାନେ ବି ପଢ଼ନ୍ତି, ଆଜ୍ ୱେଲ୍ ଆଜ୍ କମର୍ସ ପିଲାମାନେ ବି ପଢ଼ନ୍ତି। ତ କିଛି ନା କିଛି ତ ଆର ଗୋଟେ ଇମ୍ପୋର୍ଟାନ୍ସ ଥିବ, ନହେଲେ ଆମେ ଆକୁ କାହିଁକି ପଢ଼ିବା? ତ ଆର ମେନ୍ ଜିନିଷ ହେଲା, ମେନ୍ ମୋଟିଭ୍ ହେଲା, ତାର ମେନ୍ ଏମ୍ ହେଉଛି ଏନଭାରମେଣ୍ଟାଲ ଷ୍ଟଡି ଆମ ସିଲାବସ୍ରେ କାହିଁକି ମେନସନ୍ ହେଇଛି? Because ଆମେ ଯେତେ ଆଗକୁ ବଢ଼ଉ କି ବଡ଼ ଚାକିରି କରୁ କି କିଛି ନ କରୁ, ଆମେ ରହିବା ତ ଏଇ ସୋସାଇଟିରେ ହିଁ ନା। ନା ଯିଏ ବଡ଼ ଚାକିରି କରିବ ସେ ମଙ୍ଗଳ ଗ୍ରହକୁ ପଳେଇବ? ନାଇଁ, ଏଇ ପୃଥିବୀରେ ହିଁ ରହିବା ଦରକାର, ପୃଥିବୀରେ ହିଁ ରହିବା। ତ ଆମକୁ ଜାଣିବା ଦରକାର ଆମ ଏନଭାରମେଣ୍ଟରେ କ'ଣ ସବୁ ଚାଲିଛି, କ'ଣ ସବୁ କେମିତି ସେଇଟା ଡିଷ୍ଟ୍ରୟ ହେଉଛି, ସେଇଟା ଆମ ଘର, ଆମେ ତାକୁ କେଉଁ ୱେରେ ଠିକ୍ସେ ରଖିପାରିବା, ଠିକ୍ସେ ସମ୍ଭାଳିକି। ଆମ ଘର ଯେମିତି କିଛି ଖଣ୍ଡିଆ ଖାବରା ହେଇଗଲେ ଆମେ ମରାମତି କରୁଛେ, ତାକୁ ସୁନ୍ଦର କରି ସଜେଇକି ରଖୁଛେ, ସେଭଳିଆ ଏନଭାରମେଣ୍ଟ ବି ଆମର କ'ଣ ଗୋଟେ ଘର, ଜଷ୍ଟ ଲାଇକ୍ ଆୱାର ହୋମ୍। ତ ଏଇଟାକୁ ବି ଆମେ କ'ଣ କରିବା, ଆମେ ଯେତେ ପାରିବା ସେଠି ଆମେ ତାକୁ ସୁନ୍ଦର କରି ରଖିପାରିବା। ସେଇଟା ହେଉଛି ଆମର ମେନ୍ ଅବଜେକ୍ଟ, ମେନ୍ ମୋଟୋ। କାହିଁକି ଏନଭାରମେଣ୍ଟକୁ ସୁନ୍ଦର ରଖିଲେ ଆମକୁ କ'ଣ ଫାଇଦା ମିଳିବ? Because nature ଅର୍ ଯେଉଁ ଏନଭାରମେଣ୍ଟ ଆମକୁ ବହୁତ ସାରା ଜିନିଷ ପ୍ରୋଭାଇଡ଼ କରେ, ବହୁତ। ସିଏ ଯେମିତିକି ଏନଭାରମେଣ୍ଟରେ କ'ଣ କ'ଣ ପ୍ରେଜେଣ୍ଟ ଥାଏ? ନୋ ଡାଉଟ୍ ପ୍ଲାଣ୍ଟ ପ୍ରେଜେଣ୍ଟ ଥାଏ, ପ୍ଲାଣ୍ଟ ପ୍ରେଜେଣ୍ଟ ଥାଆନ୍ତି, ଆନିମଲ୍ସ ପ୍ରେଜେଣ୍ଟ ଥାଆନ୍ତି, ଓକେ, ରିଭର। ଦେନ୍ ଏଇସବୁ ପ୍ଲାଣ୍ଟ ଆଉ ଆନିମଲ୍କୁ କନସିଷ୍ଟ କରି ଫରେଷ୍ଟ ଇକୋସିଷ୍ଟମ୍ ଫର୍ମେସନ୍ ହେଇଥାଏ। ତ ଏଇସବୁ ଇନଡାଇରେକ୍ଟଲି ହ୍ୟୁମାନ୍ ବିଙ୍ଗର ବେନିଫିଟ୍ ହିଁ କରନ୍ତି। ଏମିତି ନାହିଁ ଯେ ଆଙ୍କର କେୟାର କରିବା କି ଏନଭାରମେଣ୍ଟର ପ୍ରୋଟେକ୍ସନ୍ କରିଦେଲେ ଆମର କିଛି କ୍ଷତି ହେଇଯିବ, ବରଂ ଆମକୁ ଗୋଟେ ସୁଇଟେବୁଲ୍ ହେଲ୍ଦି ଆଟମୋସ୍ଫିୟର ମିଳିବ ସେଇଠି ରହିବା ପାଇଁ। ତ ଏଇଟା ସମସ୍ତେ ଜାଣିଥିବ, ଆମ ଏନଭାରମେଣ୍ଟରେ ଯେଉଁ 100% ଏୟାର ପ୍ରେଜେଣ୍ଟ ଅଛି, ସେ 100% ଏୟାରରୁ 78% ହେଉଛି ନାଇଟ୍ରୋଜେନ୍, 21% ହେଉଛି ଅକ୍ସିଜେନ୍, ଆଉ ଯେତିକି ରହିଲା, ଏଇଟା ଟୋଟାଲ୍ କେତେ ହେଲା? 99%। ବାକି ଯେଉଁ 1% ରହିଲା, ସେଇଠି ହାଇଡ୍ରୋଜେନ୍ ବି ପ୍ରେଜେଣ୍ଟ ଅଛି, କାର୍ବନ ଡାଇଅକ୍ସାଇଡ଼ ବି ପ୍ରେଜେଣ୍ଟ ଅଛି, ଓକେ, ଆଉ ଅଲଗା ଅଲଗା ସବୁ ଗ୍ୟାସ୍ ଗୁଡ଼ାକ ପ୍ରେଜେଣ୍ଟ ଅଛି। ଏକ୍ଜାକ୍ଟଲି ଏଇଟା ହେଲା କ'ଣ ଆମର ଏନଭାରମେଣ୍ଟ, ଆଟମୋସ୍ଫିୟରରେ ଏଗୁଡ଼ାକ ସବୁ ପ୍ରେଜେଣ୍ଟ ରହିଲା ଆଟମୋସ୍ଫିୟର। ସେମିତି ଯଦି ଆମେ ଓସିଆନକୁ ଦେଖିବା, ଓକେ, ସରି, ପୁରା ଯଦି ଆମେ ୱାର୍ଲଡକୁ ଦେଖିବା, ଏଇଟା ଧର ସପୋଜ ୱାର୍ଲଡ, ଏ ୱାର୍ଲଡକୁ ଯଦି ଆମେ ପୁରା ଡିଭାଇଡ଼ କରିବା, ଦେନ୍ ଆର ୱାନ୍ ପୁରା ଥର୍ଡ଼ ପାର୍ଟ ହେଉଛି ୱାଟର ଥାଏ ଥର୍ଡ଼ ପାର୍ଟରେ, ଆଉ ଓନ୍ଲି ୱାନ୍ ପାର୍ଟ ହେଉଛି ଲ୍ୟାଣ୍ଡ। ତ ଭାବିଲ, ଲ୍ୟାଣ୍ଡ ଅଧିକ ନା ୱାଟର ଅଧିକ? ଅବଭିୟସଲି ୱାଟର ଅଧିକ। ଏଇ ୱାଟର ଗୁଡ଼ାକ କେଉଁ ଫର୍ମରେ ପ୍ରେଜେଣ୍ଟ ଥାଏ? ଏ ଯେଉଁ ଓସେନ୍, ସମୁଦ୍ର, ମହାସାଗର, ସେଇ ସବୁର ଯେଉଁ ପାଣି ଗୁଡ଼ାକ, ସେଇ ସବୁରେ ପୁରା କ'ଣ ପୁରା ପୃଥିବୀ ଭରି ପଡ଼ିଛି। ଆଉ ବାକି ଯେତିକି ରହିଲା ଲ୍ୟାଣ୍ଡ, ସେଇ ଲ୍ୟାଣ୍ଡରେ ହିଁ ଆମେମାନେ ସର୍ଭାଇଭ୍ କରୁ। ତ ଏଇ ଯେଉଁ 3% ୱାଟର ରହିଲା, ଏଇଟା କ'ଣ ଖାଲି ସବୁ ଆମର ୟୁଟିଲାଇଜେସନ୍ ପାଇଁ ଅଛି? ନାଇଁ, ବହୁତ ସାରା ଫର୍ମରେ ଅଛି, ଯେମିତିକି salt water, okay, then ice cap, ବରଫ, ଯେଉଁ ମେରୁ ଅଞ୍ଚଳରେ ଯେତିକି ଦେଖୁଛ, ପୋଲାର ରିଜନରେ ଯେଉଁ ଏଇଟା ଧର ପୃଥିବୀ ଯେଉଁ ଅପର ପାର୍ଟଟା ଯେତିକି ନର୍ଥ ସାଇଡ଼୍ରେ ଯେତିକି ପୁରା ବରଫ ଆଚ୍ଛାଦିତ ଅଞ୍ଚଳ ଗୁଡ଼ାକ, ସେଇଠି କ'ଣ ସବୁ ବରଫ ହିସାବରେ ପାଣି ଗୁଡ଼ାକ ଷ୍ଟୋର୍ ହେଇଛି, ଆଇସ୍ ଫର୍ମରେ ବି ଷ୍ଟୋର୍ ହେଇଛି, ଆଉ କେତିକି ଅଣ୍ଡରଗ୍ରାଉଣ୍ଡ ୱାଟରରେ କନଜର୍ଭ ହେଇକି ଅଛି। ତାକୁ ଆମେ କେଉଁ ଭଳିଆ ୟୁଜ୍ କରିପାରୁଛୁ? ବୋରୱେଲ୍ କି ୱେଲ୍, ଏସବୁ ଫର୍ମେସନ୍ କରିକି ଆମେ ପାଣି ଗୁଡ଼ାକ ୟୁଜ୍ କରିପାରୁଛେ। ତ ଏଇଟା ଗଲା ତାର ପୁରା ୱାର୍ଲଡର ଆଟମୋସ୍ଫିୟରରେ କ'ଣ ଥାଏ, ଏୟାରର କଣ୍ଟେଣ୍ଟ କେତିକି ଥାଏ ଆଉ ୱାଟରରେ କେତିକି ଥାଏ, ଏଇ ସବୁ ଗୁଡ଼ାକ ତୁମମାନେ ଜାଣିଛ। ତ ମେନ୍ ଜିନିଷ ହେଉଛି ଏନଭାରମେଣ୍ଟାଲ ଏଜୁକେସନ୍ କ'ଣ, ଯେଉଁ ଏନଭାରମେଣ୍ଟାଲ ଷ୍ଟଡି କ'ଣ, ଆମେ କାହିଁକି ଏନଭାରମେଣ୍ଟାଲ ଏଜୁକେସନ୍ ପଢ଼ିବା ଦରକାର। ତ ଆମେ ଯେତିକି ସିଟିଜେନ୍ ପ୍ରେଜେଣ୍ଟ ରହୁଛେ, ଏଇ ଯେଉଁ ଦେଖ, ଏଇଟା ରହିଲା ପୁରା ୱାର୍ଲଡ। ଏଇ ୱାର୍ଲଡରେ କ'ଣ କହିଲି, ଥ୍ରୀ ପାର୍ଟସ୍ ୱାଟର ଅଛି ଆଉ ଓନ୍ଲି ୱାନ୍ ପାର୍ଟସ୍ ଲ୍ୟାଣ୍ଡ ଅଛି। ତ ଏଇ ୱାନ୍ ପାର୍ଟ ଯେଉଁ ଲ୍ୟାଣ୍ଡ ଅଛି, ଏଠି କେତେ କୋଟି ଲୋକ ରହୁଛନ୍ତି, କୋଟି କୋଟି ଲୋକ ରହୁଛନ୍ତି। ଆମ ଇଣ୍ଡିଆର ଯଦି ଆମେ ପପୁଲେସନ୍ କାଉଣ୍ଟ କରିବା ଆଉ ଆଜ୍ କମ୍ପେୟାର ଟୁ ପୁରା ୱାର୍ଲଡର ଯଦି କାଉଣ୍ଟ କରିବା, ଏଇ 1% ଲ୍ୟାଣ୍ଡ ସଫିସିଏଣ୍ଟ ନୁହଁ। ମିନ୍ସ ଆମେ ଓଭର ପପୁଲେସନ୍ ଅଛୁ, ଅଧିକ ଅଛୁ, ଜନସଂଖ୍ୟା ଅଧିକରୁ ଅଧିକ ବଢ଼ି ବଢ଼ି ଦିନକୁ ଦିନ ଚାଲିଛି। ତ ମେନ୍ ମୋଟିଭ୍ କ'ଣ? ଜନସଂଖ୍ୟାକୁ ଆମେ କେମିତି କଣ୍ଟ୍ରୋଲ କରିବା, ସେଇଟା ଆଉ ଗୋଟେ କନସେପ୍ଟ। ତାର ସେଇଟା ଆଉ ଗୋଟେ, ପପୁଲେସନକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ସେଇଟା କାହିଁକି ବଢ଼ୁଛି, ଓକେ, ସେସବୁ ଅଲଗା କନସେପ୍ଟ। କିନ୍ତୁ କ'ଣ 1% ଯେତିକି ଲ୍ୟାଣ୍ଡ ଅଛି, ଯେତିକି ହ୍ୟୁମାନ୍ ବିଙ୍ଗ ଅଛନ୍ତି, ସଫିସିଏଣ୍ଟ ଜାଗା ହେଉନି କାହା ପାଇଁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଦିନକୁ ଦିନ ସାଇନ୍ସ ଆଉ ଟେକ୍ନୋଲୋଜି ପୁରା ଦ୍ରୁତ ଗତିରେ ଆଗେଇ ଚାଲିଛି, ବହୁତ ଟେକ୍ନୋଲୋଜି ଗୁଡ଼ାକ ଡେଭଲପ୍ ହେଉଛି। ଏବେ ଦେଖ, ଯେମିତି ତୁମର ଅନଲାଇନ୍ କ୍ଲାସେସ୍ ଚାଲିଛି। ଆଗରୁ କିଛି ବର୍ଷ ପୂର୍ବରୁ ଏସବୁ ବହୁତ ରେୟାର ଥିଲା, କିନ୍ତୁ ଆଜିକାଲି ସବୁ କମନ୍ ହେଇଗଲାଣି। ପିଲାମାନେ ବାହାରେ ଯାଇକି ପଢ଼ିବାଠୁ ବେଟର୍ ଭାବୁଛନ୍ତି ନିଜ ଘରେ ବସିକି ଶାନ୍ତିରେ ଅନଲାଇନ୍ ପଢ଼ିବା। ତ ଦିନକୁ ଦିନ କ'ଣ ହେଉଛି? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବଢ଼ି ବଢ଼ି ଚାଲିଛି। ତ ଏଇ ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତା ଯୋଗୁଁ କ'ଣ ହେଉଛି? ଆମର ଏନଭାରମେଣ୍ଟ ଉପରେ ବହୁତ ହି ଇଫେକ୍ଟ ପଡ଼ୁଛି, ଯେମିତିକି ପଲ୍ୟୁସନ୍ ହେଉଛି, ଇରୋଜନ୍ ହେଉଛି, ବହୁତ ସାରା ନାନା ପ୍ରକାର ସମସ୍ୟା ଦେଖାଯାଉଛି। ତା ବାଦେ ଆମେ ସବୁବେଳେ ଅନ୍ୟ ଇଲେକ୍ଟ୍ରୋନିକ୍ ଆଇଟମ୍ ଉପରେ କ'ଣ କରୁଛେ? ଡିପେଣ୍ଡ କରିବାକୁ ଲାଗୁଛେ। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ଟା ମୁଁ ଦେଉଛି ତୁମମାନଙ୍କୁ। ଆମେ ମୋଟର ବାଇକ୍ କି କାର୍ର ଏଇଭଳି ଆଡ଼ିକ୍ସନ୍ ହେଲେଣି, ଆମେ ଟିକେ ବାଟ ଗଲେ ବି ଆମକୁ କିଛି ଭେହିକିଲ୍ ଦରକାର ପଡ଼ୁଛି। ମା ଯେତେବେଳେ କୁହନ୍ତି, ମାର୍କେଟ ଯାଇକି ଟିକେ ପରିବା ନେଇ ଆସେ, ଆମେ ଚାଲିବା ବଦଳରେ ଆମେ ପ୍ରିଫର୍ କରୁ, ଆରେ ବାଇକ୍ଟା ଥିଲେ ଜଲ୍ଦି ହେଇଯାଇଥାନ୍ତା। ଆମେ କ'ଣ ଟାଇମ୍ କନଜ୍ୟୁମ୍ କରୁଛେ, ଆମକୁ ଚାଲିବାକୁ ଇଚ୍ଛା ହେଉନି। ବଟ୍ ଆଗକାଳରେ ଲୋକ କ'ଣ ହାଟକୁ ଯାଉଥିଲେ ଚାଲି ଚାଲି। ତ ସେଇଠି କ'ଣ ହେଉଥିଲା? ଏନଭାରମେଣ୍ଟ ସେଫ୍ ହେଉଥିଲା, ଆମର ରିସୋର୍ସ ବି ସେଫ୍ ହେଉଥିଲା, ଆମ ଏନର୍ଜି ମାନେ ୱାର୍କଆଉଟ୍ ବି ହେଇଯାଉଥିଲା, ବଡି ବି ଫ୍ରି ରହୁଥିଲା। ବଟ୍ ଆଜିକାଲି କ'ଣ ଆମେ ଏତେ ମେସିନ୍ ଉପରେ ଡିପେଣ୍ଡ କରୁଛେ, ଏତେ ଡିପେଣ୍ଡ କରୁଛେ, ଲାଷ୍ଟକୁ ଆମ ଦେହ ବି ଖରାପ ହେଇଯାଉଛି। ତ ଏନଭାରମେଣ୍ଟକୁ ନୋ ଡାଉଟ୍ ଆମେ ହାର୍ମ କରୁଛେ, ତା ସହିତ ଆମେ ନିଜ ଶରୀରକୁ ବି ହାର୍ମ ପହଞ୍ଚଉଛେ। ତ ତାର ମେନ୍ ଜିନିଷ ଆମକୁ ପାଠ ପଢ଼ିକି ଆମେ କ'ଣ ଆନାଲିସିସ୍ କ'ଣ କଲେ, ପ୍ରାକ୍ଟିକାଲି କ'ଣ ଖାଲି ପଢ଼ିଦେଲେ, ଏକ୍ଜାମ୍ରେ ଲେଖିଦେଲେ, ଏକ୍ଜାମ୍ କ୍ଲିଅର୍ ହେଇଗଲା, ବାସ୍ ଏତିକି ହିଁ ଆପ୍ଲିକେସନ୍ ନା। ଆମର ଆମକୁ ଆମର ଏନଭାରମେଣ୍ଟ ଆମକୁ ସଫିସିଏଣ୍ଟ ଆମାଉଣ୍ଟର ସବୁ କିଛି ଦେଉଛି, ଅକ୍ସିଜେନ୍ ଫ୍ରି ଦେଉଛି, ରହିବାକୁ ଜାଗା ଦେଉଛି, ଖାଇବାକୁ ଦେଉଛି। ବଦଳରେ ଆମେ ତାକୁ କ'ଣ ଦେଉଛେ ଯେ ଗୋଟେ ହ୍ୟୁମାନ୍ ବିଙ୍ଗର ବେସିକ୍ ନିଡ୍ ଗୁଡ଼ାକ କ'ଣ? ଫୁଡ଼୍, ସେଲ୍ଟର ଆଉ କ୍ଲଥ୍। ଫୁଡ଼୍ ବି ନିଡ୍, ସେଲ୍ଟର ବି ନିଡ୍ ଆଉ କ୍ଲଥ୍ ବି ନିଡ୍। ତ ଏଇସବୁ ଆମେ କାହାଠୁ ପାଉଛେ? ଏନଭାରମେଣ୍ଟରୁ ପାଉଛେ, that means ନେଚରରୁ ପାଉଛେ। ଫୁଡ଼୍ ଭେଜିଟେବୁଲ୍ ୱେରେ ହଉ, ନୋ ଡାଉଟ୍ ଆମେ ତାକୁ ରାନ୍ଧିକି ଖାଉ କି କଞ୍ଚା ଖାଉ, କିନ୍ତୁ ପାଉଛେ ତ ନେଚରରୁ ନା। ଫୁଡ଼୍ ଭେଜିଟେବୁଲ୍ ଫର୍ମରେ ହଉ କି ଫ୍ରୁଟ୍ସ ଫର୍ମରେ ହଉ, ଲିଭ୍ସ ଫର୍ମରେ ହଉ, ଶାଗ, ସବୁଜ ପନିପରିବା, ଫଳ, ଏସବୁ ଗୁଡ଼ାକ ଆମେ କ'ଣ ନେଚରରୁ ପାଉଛେ। ଇଭିନ୍ ତୁମେ ଚିକେନ୍, ମଟନ୍, ମାଛ ବି ତ ଦେଖୁଛ, ସେଇଟା ଆମକୁ ନେଚର ହିଁ ପ୍ରୋଭାଇଡ଼ କରୁଛି। ସେଲ୍ଟର ବି ଆମକୁ ନେଚର ପ୍ରୋଭାଇଡ଼ କରୁଛି। ଯେଉଁ କାଠ ଦରକାର ଆମକୁ, ଲକ୍ଜରିୟସ୍ ଆଇଟମ୍ ଦରକାର, ସୋଫା, ଖଟ, ଏଇ ସବୁ ଗୁଡ଼ାକ ଦରକାର, ସେଇ ସବୁକୁ ବି କିଏ ପ୍ରୋଭାଇଡ଼ କରୁଛି? ନେଚର ପ୍ରୋଭାଇଡ଼ କରୁଛି। ଏକ୍ଜାକ୍ଟଲି କ୍ଲଥ୍ ବି ଆମକୁ କିଏ ଦେଉଛି? ନେଚର ପ୍ରୋଭାଇଡ଼ କରୁଛି। ତ ଏତେ ସାରା ସେ ଗିଫ୍ଟ ଆମକୁ ଦେଉଛି, ତାର ଆମେ ତ ତାକୁ କିଛି ରିଟର୍ନ ଗିଫ୍ଟ ଦେବା ଦରକାର ନା। ଏବେ ଗୋଟେ ତମ ବର୍ଥଡେରେ ତମ ସାଙ୍ଗ ତମକୁ କିଛି ଗିଫ୍ଟ ଦେଲା, ତ ବର୍ଥଡେରେ ତମେ ଦେଉଛ ନା ଧୀରେ ସାଇଲେଣ୍ଟ ହେଇକି ରହିଯାଉଛ? ସେମିତି ତ କରୁନ, ତ ତାକୁ ବି ରିଟର୍ନ କରୁଛ। ତ ଆମକୁ ଏନଭାରମେଣ୍ଟ ଏତେ ସାରା ଜିନିଷ ଦେଉଛି, ଏତେ ସାରା ଗିଫ୍ଟ ଲାଇଫ୍ ଲଙ୍ଗ୍ ଦେଉଛି। ଅକ୍ସିଜେନ୍ କଥା ଦେଖ, ଅକ୍ସିଜେନ୍ ରିସେଣ୍ଟଲି ଯେଉଁ କୋଭିଡ଼ ଯେତେବେଳେ ଚାଲିଥିଲା, ଯେତେବେଳେ ଅକ୍ସିଜେନ୍ ସିଲିଣ୍ଡର ମିଳୁନଥିଲା, ଅକ୍ସିଜେନ୍ ସିଲିଣ୍ଡର କେତେ କେତେ ରେଟ୍ରେ ବିକ୍ରି ହେଲା, ସେଇ ଟାଇମ୍ରେ ଆମେ ଫିଲ୍ କଲେ ଯେ ଅକ୍ସିଜେନ୍ର ମୂଲ୍ୟ କେତେ। ବଟ୍ ଆମେ ଜନ୍ମ ହେବାରୁ, ଫ୍ରମ୍ ବର୍ଥ ଟୁ ଡେଥ୍ ଆମକୁ ଫ୍ରି ଅକ୍ସିଜେନ୍ ମିଳୁଛି। କିଏ ପ୍ରୋଭାଇଡ଼ କରୁଛି ସେ ଫ୍ରି ଅକ୍ସିଜେନ୍? ସେଇ ଏନଭାରମେଣ୍ଟ ଅର୍ ନେଚର୍। ତ ଆମର ବି କିଛି କର୍ତ୍ତବ୍ୟ ଅଛି ନା ନେଚର୍, ଏନଭାରମେଣ୍ଟ ପ୍ରତି, ଯେ ଆମେ ତାକୁ କିଛି ରିଟର୍ନ ଗିଫ୍ଟ କରିବା। ତ ସିଏ ଆମଠୁ ସେମିତି କିଛି ରିଟର୍ନ ଗିଫ୍ଟ ଚାହେଁନି। ବାସ୍ ଆମର ମେନ୍ କର୍ତ୍ତବ୍ୟ ହେଉଛି ଆମେ ଏନଭାରମେଣ୍ଟକୁ ସେଫ୍ ରଖିବା, କ୍ଲିନ୍ ରଖିବା, ହେଲ୍ଦି ରଖିବା, ଯେମିତି ଏମିତି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବା ଯାହାଦ୍ୱାରା କ'ଣ ହେବ, ଆମର ନେକ୍ସଟ ଜେନେରେସନ୍ ଯେତେବେଳେ ଆସିବେ ସେମାନେ ବି ଶାନ୍ତିରେ ସେଇ ଏନଭାରମେଣ୍ଟରେ ରହିପାରିବେ। ତ ଯେମିତି କହିଲି, no doubt science and technology ହଉ କି ଆମର ମିସୟୁଜ୍ ହଉ, ଆମର କେୟାରଲେସ୍ ଯୋଗୁଁ ହଉ, ଏନଭାରମେଣ୍ଟ ଦିନକୁ ଦିନ କ'ଣ ହେଉଛି, ଖରାପ ହେବାରେ ଲାଗିଲାଣି। ତ ଏବେ ଟାଇମ୍ ଆସିଯାଇଛି, ଆଉ ଖରାପ ହେଲେ ଚଳିବନି। ଆମକୁ କ'ଣ କରିବାକୁ ପଡ଼ିବ? ଏବେଠୁ ହିଁ ସଜାଗ ହେବାକୁ ପଡ଼ିବ, ଏବେଠୁ ହିଁ ତାକୁ ସୁଧାରିବାକୁ ପଡ଼ିବ। ନହେଲେ ଟାଇମ୍ ଯଦି ଲେଟ୍ ହେଇଗଲା, ଏନଭାରମେଣ୍ଟ ଆଉ ଏନଭାରମେଣ୍ଟ ହେଇକି ରହିବନି, ଆଉ ଆମେ ଏଇଠି ଶାନ୍ତିରେ ରହି ବି ପାରିବା ନାହିଁ। ତ ଏଇ ଯେଉଁ ଏନଭାରମେଣ୍ଟାଲ ଏଜୁକେସନଟା କ'ଣ? ତ ଏନଭାରମେଣ୍ଟ ଏଜୁକେସନ୍ କ'ଣ କରେ? କିଛି ଗୋଟେ ଏନଭାରମେଣ୍ଟ ଇସ୍ୟୁ ହଉ, ଓକେ, ଇସ୍ୟୁ ମାନେ କିଛି ପ୍ରୋବ୍ଲେମ୍ ହଉ, ଇସ୍ୟୁ ହଉ କି ଆମେ ସେଇ ଇସ୍ୟୁକୁ କେମିତି ସଲ୍ଭ କରିପାରିବା, ତ ତାର ବେସିକ୍ ଗୋଟେ ଡେଫିନେସନ୍ ଅଛି, that is environmental education is a process that allows individuals to explore environmental issue, କ'ଣ environmental issue ଗୋଟେ, then engaged in problem solving, ଯୋଉ ଗୁଡ଼ାକ ପ୍ରୋବ୍ଲେମ୍ ହେଲା ତାକୁ ବି ସଲ୍ଭ କରିବା ଦରକାର, engaged in problem solving, and the most important thing is take action to improve environment. ତ ଆମକୁ କ'ଣ କରିବାକୁ ପଡ଼ିବ? କିଛି ଗୋଟେ ଆକ୍ସନ୍ ନେବାକୁ ପଡ଼ିବ, ଖାଲି କଥାରେ କହିଦେଲେ ହେବ ନାହିଁ। ତ ଏନଭାରମେଣ୍ଟାଲ ଏଜୁକେସନ୍ କ'ଣ? Environmental education is a process, ଯେଉଁ ପ୍ରୋସେସ୍ରେ କ'ଣ ହୁଏ, that allow individual, ଗୋଟେ ଗୋଟେ ସବୁ ଇଣ୍ଡିଭିଜୁଆଲକୁ ସେ ଆଲାଉ କରେ, ଯେମିତିକି କିଛି ଏନଭାରମେଣ୍ଟାଲ ଇସ୍ୟୁ ଅଛି ତାକୁ ଏକ୍ସପ୍ଲୋର ହେବାକୁ, ଦେନ୍ ସେଇ ଯେଉଁ ପ୍ରୋବ୍ଲେମ୍ ଅଛି ତାର କେମିତି ସଲ୍ୟୁସନ୍ ବାହାରିବ, ସେ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ ସେ ରିଲେଟେଡ଼, ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କିଛି ଆକ୍ସନ୍ ନେବାକୁ, ଯେମିତିକି ଏନଭାରମେଣ୍ଟର କିଛି ଇମ୍ପ୍ରୁଭ ହେଇପାରିବ। ତ ଏନଭାରମେଣ୍ଟାଲ ଏଜୁକେସନର ବେସ୍ କରୁଛି ତିନିଟା ପଏଣ୍ଟସ୍, କୋଉଟା କୋଉଟା? Explore environmental issue, Problem solving and take action to improve the environment. ତ ଏଇସବୁ କାମ କଲା ପରେ ରେଜଲ୍ଟରେ କ'ଣ କରିବ? ଆଜ୍ ଏ ରେଜଲ୍ଟ ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲର, ଧର ମୁଁ ହଉ କି ତମେ ହଉ କି ରାମ, ଶ୍ୟାମ, ଯଦୁ, ମଧୁ, କିଏ ବି ଏକ୍ସେଟ୍ରା, ଓକେ, ଝିଅମାନଙ୍କ ନାଁ ନେଲିନି, ସ୍ମିତା, ରୀତା, ଗୀତା, କିଏ ବି ହଉ, whatever it may be, ହେଲା, ନେମ୍ ଡଜଣ୍ଟ ମ୍ୟାଟର୍ ନା। ଆଜ୍ ଏ ରେଜଲ୍ଟ କ'ଣ ହେବା ଦରକାର? ଗୋଟେ deeper understanding of environmental issue ରହିବା ଦରକାର। ମିନ୍ସ କେଉଁ ଟାଇପ୍ର ଇସ୍ୟୁ ହେଉଛି ତା ବିଷୟରେ ଗୋଟେ ଡିପ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆମେ ବୁଝିଦେଲେ, ଆରେ ଏମିତି ଏମିତି ଗଛ କଟା ହେଇଯାଉଛି, ହେଲା। ତ ଫାର୍ଷ୍ଟ ଜାଣିଲେ ଏନଭାରମେଣ୍ଟାଲ ଇସ୍ୟୁ କ'ଣ, ଗଛ କଟା ହେଉଛି, ତାକୁ କେମିତି ସଲ୍ଭ କରିବା, ଯିଏ କାଟୁଛି ତାକୁ ମନା କରିବା, ଲୋକଙ୍କୁ ବୁଝେଇବା ଆଉ କିଛି ଆକ୍ସନ୍ ନେବା। ଯଦି ଲୋକ ବୁଝିଲେନି, ଆମେ ତାଠୁ କିଛି ବେଟର୍ କରିପାରିବା, ଯେମିତିକି ଆମର ଏନଭାରମେଣ୍ଟଟା ହେଲ୍ଦି ରହିବ ଅର୍ କ୍ଲିନ୍ ରହିବ। ଏସବୁ ଆକ୍ସନ୍ ନେବା ଦରକାର। ତ ଏଇ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍ ଅଛି, ମୁଁ ଖାଲି ଗୋଟେ ଡେଫିନେସନ୍ ତୁମମାନଙ୍କୁ କହିଦେଲି। ଏ ଗୋଟେ ଡେଫିନେସନ୍ ନଥାଏ, ବହୁତ ସାରା ଡେଫିନେସନ୍ ଅଛି। ତ ଯେମିତି ଏ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍ର ଆଉ କ'ଣ କ'ଣ ଡେଫିନେସନ୍ ଅଛି, ଆଉ ଗୋଟେ ଡେଫିନେସନ୍ ତୁମମାନଙ୍କୁ କହିଦେଉଛି। ଏଇ ଡେଫିନେସନ୍ଟା ମୁଁ ତୁମକୁ ବୁଝିବା ପାଇଁ କହିଲି, ହେଲା। ଓକେ, ଆଉ ଗୋଟେ ଡେଫିନେସନ୍ ହେଉଛି environmental education prepares all citizen with essential skills that contribute to healthier, more environmentally sustainable and economically communities. Sustainable and economically communities. That is, जो environmental education ର ବହୁତ ସାରା ଡେଫିନେସନ୍ ଅଛି। ଆଉ ଗୋଟେ ଡେଫିନେସନ୍ ହେଉଛି environmental education prepares all citizen with essential skill. Essential ଯୋଉଟା ଦରକାରୀ ସ୍କିଲ୍ ଗୁଡ଼ାକ ସବୁ ସିଟିଜେନ୍ ପ୍ରିପେୟାର କରିବା ଦରକାର, that contribute to healthier, more environmentally sustainable and economically communities. That means ଗୋଟେ ଗୋଟେ ଲୋକ ଏତେ ଆୱାର ହେବା ଦରକାର, ନିଜ ଏନଭାରମେଣ୍ଟର ଇସ୍ୟୁ ଏତେ ଜାଣିବା ଦରକାର, ଯେମିତିକି ଗୋଟେ ହେଲ୍ଦିୟର ଆଉ ଏନଭାରମେଣ୍ଟାଲି ସଷ୍ଟେନେବଲ୍ ଆଟମୋସ୍ଫିୟର କ୍ରିଏଟ୍ ହେଇପାରିବ, ଯେଉଁ ଆଟମୋସ୍ଫିୟରରେ ଆମେ କ'ଣ କରିବା, ଗୋଟେ ହେଲ୍ଦି ଲାଇଫ୍ ସର୍ଭାଇଭ୍ କରିପାରିବା। ଆମର ମେନ୍ ମୋଟୋ ଏ ଯେଉଁ ଏନଭାରମେଣ୍ଟାଲ ଷ୍ଟଡି ଅର୍ ଏନଭାରମେଣ୍ଟାଲ ଏଜୁକେସନ୍ ପଢ଼ିବାର ଏଇଟା ହିଁ ମେନ୍ ମୋଟୋ। କ'ଣ? ଆମେ କିଛି ପ୍ରୋବ୍ଲେମ୍ ହଉ, ସେ ଏନଭାରମେଣ୍ଟାଲ ଯେଉଁ ଇସ୍ୟୁ ହଉ, ତାକୁ ଫାର୍ଷ୍ଟ ଏକ୍ସପ୍ଲୋର କରିବା, ବୁଝିବା ସେ ଏନଭାରମେଣ୍ଟାଲ ଇସ୍ୟୁଟା କ'ଣ, ଦେନ୍ ଚେଷ୍ଟା କରିବା ତାକୁ, ଚେଷ୍ଟା ନୁହଁ, ଆମେ କରିବା, because ଆମେ ପଢ଼ୁଛେ, ଆମେ ଜାଣିଛେ। ଯେଉଁମାନେ ପଢ଼ିନାହାନ୍ତି ଆମେ ତାଙ୍କଠୁ କିଛି ଏକ୍ସପେକ୍ଟ କରିପାରିବାନି, କିନ୍ତୁ ସେ ଏମିତି ନୁହଁ ସେମାନେ କରିବେନି, ସେମାନେ ବି କରିବେ, ଆମେ ତାଙ୍କୁ କରେଇବା। ଯେହେତୁ ଆମେ ପଢ଼ୁଛେ, ଜାଣୁଛେ, ବୁଝୁଛେ, ଆମେ କାହିଁକି ପାଠ ପଢ଼ୁଛେ? କିଛି ଜିନିଷ ଜାଣିବାକୁ ନା ଖାଲି ଚାକିରି କରିକି ପଇସା ଅର୍ଜନ କରିବାକୁ? ସେମିତି ନୁହଁ। ଆମ ଚାରିପାଖରେ ନୋ ଡାଉଟ୍ ଆମେ ପୁରା ଦେଶ ସୁଧାରି ପାରିବାନି, କିନ୍ତୁ ଆମ ଚାରିପାଖ ତ ସୁଧାରି ପାରିବା, ନିଜକୁ ତ ସୁଧାରି ପାରିବା। ତ ନିଜେ ଯେପର୍ଯ୍ୟନ୍ତ ସଚେତନ ନ ହେବା, ନିଜେ ଯେପର୍ଯ୍ୟନ୍ତ ନିଜକୁ ମଡ଼ିଫାଏ ନ କରିବା, ଦେଶ କେବେ ବି ସୁଧରିବନି। ଯଦି ନିଜ ଏନଭାରମେଣ୍ଟକୁ ହେଲ୍ଦି, କ୍ଲିନ୍ ଆଉ ଗୋଟେ ଠିକ୍ ରଖିବାକୁ ଚାହୁଁଛ, ଦେନ୍ ପ୍ରଥମେ ନିଜେ ନିଜକୁ ମଡ଼ିଫାଏ କରିବାକୁ ପଡ଼ିବ। ଓକେ, ତ ଏ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍ ଗୋଟେ ଅଛି North American Association for Environmental Education. Okay, ଏଇଟା ଏକ୍ଜାମ୍ରେ ବହୁତ ଆସେ, ମନେ ରଖିଥାଅ। ଏଇଟା ଫୁଲ୍ ଫର୍ମ କ'ଣ? NAAEE। Okay, ଆର ଫୁଲ୍ ଫର୍ମ ହେଲା North American Association for Environmental Education. ଏଇଟା କେବେ ଫର୍ମେସନ୍ ହେଇଥିଲା? In the year 2008. 2000 ଇୟର୍ରେ NAAEE formation ହେଇଥିଲା। That means North American Association for Environmental Education. ମାନେ ଏନଭାରମେଣ୍ଟାଲ ଏଜୁକେସନ୍ ତାକୁ କନଷ୍ଟାଣ୍ଟଲି ଲୋକମାନଙ୍କ ପାଖରେ ତାର ମହତ୍ତ୍ୱ, ତାର ଇମ୍ପୋର୍ଟାନ୍ସ, କ'ଣ ପାଇଁ ଏଇଟା କରିବା ଦରକାର, କାହିଁକି ପଢ଼ିବା ଦରକାର, ଲୋକ କାହିଁକି ସଚେତନ ହେବା ଦରକାର, ଏଇସବୁ କ୍ୱେଶ୍ଚିନ୍ର ଆନ୍ସର୍ ପାଇଁ ଗୋଟେ ମାନେ ଯେମିତି ୱାଟର ଆକ୍ଟ, ସଏଲ୍ ଆକ୍ଟ ଏସବୁ ଫର୍ମେସନ୍ ହେଉଥିଲା, ସେମିତି ଗୋଟେ ଏନଭାରମେଣ୍ଟାଲ ଏଜୁକେସନ୍ ପାଇଁ ଗୋଟେ ଆସୋସିଏସନ୍ଟା ଫର୍ମେସନ୍ ହେଇଥିଲା। କ'ଣ ସେଇଟା? North American Association for Environmental Education. ତ ପିଲାମାନେ, ଏଇଟା ହେଉଛି first class regarding environmental study, introduction class. ତ ମୁଁ ତୁମମାନଙ୍କୁ କହୁଛି ଇମ୍ପୋର୍ଟାନ୍ସ କ'ଣ ଏନଭାରମେଣ୍ଟାଲ ଏଜୁକେସନ୍ର, ତାର ଇମ୍ପୋର୍ଟାନ୍ସ। ଓକେ, ଦେନ୍ ଆମେ ଆଗକୁ ପଢ଼ିବା ଯେମିତିକି ଏନଭାରମେଣ୍ଟାଲ ଏଜୁକେସନ୍ର ଅବଜେକ୍ଟିଭ୍ସ ଗୁଡ଼ାକ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ କ'ଣ। ଓକେ, ଆଉ ମେନ୍ ଜିନିଷ ହେଉଛି ଏନଭାରମେଣ୍ଟାଲ ଏଜୁକେସନ୍ର ମେନ୍ ଏମ୍ ଆଉ ଅବଜେକ୍ଟିଭ୍ କ'ଣ। ଓକେ, ତ I think ମୁଁ ଯେତିକି ଏବେ କହିଲି ତୁମମାନେ ବୁଝିପାରିଥିବ ଆମେ ଏନଭାରମେଣ୍ଟକୁ କାହିଁକି କ୍ଲିନ୍ ରଖିବା ଦରକାର, କାହିଁକି ତାକୁ କେୟାର କରିବା ଦରକାର। ତ ଏନଭାରମେଣ୍ଟାଲ ଏଜୁକେସନର କେତେଟା କମ୍ପୋନେଣ୍ଟସ୍ ମୁଁ ତୁମମାନଙ୍କୁ କହିଦେଉଛି। What are the component of environmental education? That means awareness and sensitivity to the environment and environmental challenges. First ଜିନିଷ ହେଉଛି awareness. ଯେପର୍ଯ୍ୟନ୍ତ ଆମେ ଲୋକଙ୍କୁ ସଚେତନ ନ କରିଛେ, ସେ ପର୍ଯ୍ୟନ୍ତ କିଛି ବି ହେବନି। ଏବେ ଆମେ ପାଠ ପଢ଼ି ଦେଉଛେ, ଆମେ ଜାଣିଛେ ଅକ୍ସିଜେନର ଆମାଉଣ୍ଟ ଆଟମସ୍ଫିୟରରେ କେତେ ଅଛି। ଗୋଟେ ଯିଏ ପାଠ ପଢ଼ିନଥିବ, ସେ ଲୋକକୁ ଆମେ ପଚାରିବା, ଆରେ ଭାଇ, ଅକ୍ସିଜେନର ଆମାଉଣ୍ଟ କେତେ ଅଛି ଆଟମସ୍ଫିୟର? ସେ କ'ଣ କହିବ? ଅଛି ତ ଅଛି, କେତେ ଅଛି ପୁଣି କ'ଣ ସେମିତି କିଛି ଥାଏ କି ଏତିକି ଏତିକି ଏତିକି? ନାହିଁ, ସେ ଜାଣିନି। ତ ମେନ୍ ଜିନିଷ କ'ଣ? What is the basic component of environmental education? Awareness and sensitivity to the environment and environmental challenges. Then knowledge and understanding of the environment and environmental challenges. First ହେଲା awareness, then ହେଲା knowledge and understanding. Environment ବିଷୟରେ କିଛିଟା knowledge ରହିବା ଦରକାର ଆଉ କିଛିଟା understanding ବି ରହିବା ଦରକାର। ସେଟା ହେଲା another component. Then third component ହେଉଛି skill to identify and help resolve environmental challenge. Skill, ଦକ୍ଷତା। Okay, skills to identify and help resolve environmental challenges. ଯେଉଁ environmental problem ଗୁଡ଼ାକ ଆସିବ, ଯେଉଁ issue ଗୁଡ଼ାକ ଆସିବ, ତାକୁ identify କରିବାର capacity ଥିବା ଦରକାର। That means skill ରହିବା ଦରକାର। ଆଉ ମେନ୍ ଜିନିଷ ହେଲା, ମେନ୍ କମ୍ପୋନେଣ୍ଟ ହେଲା participation in activities. Participation in activities. That means ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଆମେ ସ୍କୁଲ କଲେଜ ଯେତେବେଳେ ପଢ଼ୁ, ବହୁତ ସାରା ଏମିତି ସୋସିଆଲ ୱାର୍କ ହୁଏ, ଯେମିତିକି ଗଛ ଲଗେଇବା ପ୍ରୋଗ୍ରାମ, ପ୍ଲାଣ୍ଟେସନ୍। ତ କଲେଜ ହଉ କି ସ୍କୁଲ ହଉ, ବହୁତ ପିଲା ଥାଆନ୍ତି, କିନ୍ତୁ ସ୍ପେଶିଆଲି ଏ ପ୍ଲାଣ୍ଟେସନ୍ ଏସବୁ ମାନେ ଯେତିକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ାକ ହଲିଡେଜ୍ରେ ରଖାହେଇଥାଏ। ଆଇଦର ସଣ୍ଡେ ନହେଲେ ମଝିରେ କ'ଣ ବ୍ରେକ୍ ଥିବ, ଛୁଟି ଥିବ, ସେଇ ଦିନରେ ରଖାହେଇଥାଏ। ସ୍କୁଲରେ ଧର 200 ପିଲା ଥିବେ, କିନ୍ତୁ ପାର୍ଟିସିପେସନ୍ ପ୍ଲାଣ୍ଟେସନ୍ ପାଇଁ ଆସିଥିବେ ଓନ୍ଲି 20 କି 25, 30। କାହିଁକି? ମେନ୍ ହେଲା ପିଲାମାନଙ୍କ ଭିତରେ ଇଚ୍ଛାର ଅଭାବ। ସେମାନେ ଭାବନ୍ତି କ'ଣ ମିଳିବ ଏସବୁ ଗଛ ଲଗେଇଦେଲେ, ଆମେ କ'ଣ ଦୁନିଆକୁ କ'ଣ ବଦଳେଇ ଦେବୁ? ତ ମେନ୍ ଜିନିଷ କ'ଣ, ସେମାନେ କ'ଣ ଏନଭାରମେଣ୍ଟ ପଢ଼ୁନାହାନ୍ତି? ଏନଭାରମେଣ୍ଟାଲ ଷ୍ଟଡି ପଢ଼ୁନାହାନ୍ତି? ପଢ଼ୁଛନ୍ତି, ସବୁ ବୁଝୁଛନ୍ତି, ପ୍ରୋବ୍ଲେମ୍ ବି ଜାଣିଛନ୍ତି, ଗଛ ଲଗେଇଲେ କ'ଣ କ'ଣ ହେବ, ଗଛ କାହିଁକି ଲଗଉଛୁ। ବଟ୍ ମେନ୍ ଜିନିଷ ହେଲା ଇଚ୍ଛା ଶକ୍ତିର ଅଭାବ। ସୋ ଆନାଦର ମେନ୍ କମ୍ପୋନେଣ୍ଟ କ'ଣ? Participation in activity. ଯେଉଁ ବି ଏନଭାରମେଣ୍ଟାଲ ଇସ୍ୟୁ ଅଛି, ଆମେ ଜାଣିଦେଲେ ଇସ୍ୟୁ କ'ଣ, ସଲ୍ଭ କେମିତି କରିବା ସେଇଟା ବି ଜାଣିଦେଲେ। ସେଇ କାମକୁ ଆମେ ଆକ୍ଟିଭ ସହିତ ପାର୍ଟିସିପେସନ୍ କରିବା, ନିଜେ ପାର୍ଟିସିପେସନ୍ କରିବା, ନିଜ ସରାଉଣ୍ଡିଂ ଲୋକମାନଙ୍କୁ ମଡ଼ିଫାଏ କରିକି ଆଣିବା। ଆରେ ଆସ ଭାଇ, ଗଛ ଲଗେଇବା, ଗଛ ଲଗେଇଲେ ଏଇଟା ହେବ, ସେଇଟା ହେବ, ତାର ବେନିଫିଟ୍ ଏଇଟା। ତ these are the basic components. ଅଳ୍ପ କହିଲି ତମମାନଙ୍କୁ basic component of environmental education. ତ କ'ଣ କ'ଣ କମ୍ପୋନେଣ୍ଟସ୍ ଆଉ ଥରେ କହି ରଖୁଛି। ଫର୍ଷ୍ଟ ହେଲା awareness and sensitivity to the environment and environmental challenges। ଯେତିକି ନିଜେ ସତର୍କ ହେବା ଦରକାର ଆଉ ଅନ୍ୟକୁ ବି ବୁଝେଇବା ଦରକାର। ସେକେଣ୍ଡ ହେଲା knowledge and understanding of the environment and environmental challenges। କିଛି ଏନଭାରମେଣ୍ଟ ହଉ କି ଏନଭାରମେଣ୍ଟାଲ ଚ୍ୟାଲେଞ୍ଜ ଉପରେ ନଲେଜ ଆଉ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସ୍କିଲ୍। ଯେତିକି ଏନଭାରମେଣ୍ଟାଲ ଚ୍ୟାଲେଞ୍ଜେସ୍ ଆସିବ, ତାକୁ କିଛି ପ୍ରୋବ୍ଲେମକୁ ସଲ୍ଭ କରିବାର, କିଛି ଏନଭାରମେଣ୍ଟାଲ ଇସ୍ୟୁ ଅଛି ତାକୁ ଆଇଡେଣ୍ଟିଫାଏ କରିବାର ସ୍କିଲ୍ ରହିବା ଦରକାର। ଦେନ୍ ଲାଷ୍ଟଟା କ'ଣ କହିଲି? Participation in activity that lead to the resolution of environmental challenges. Participation in activity, active ସହିତ ପାର୍ଟିସିପେସନ୍ କରିବାକୁ ପଡ଼ିବ। ମୁଁ ଏବେ ତମମାନଙ୍କ ଆଗରେ ବହୁତ ବଡ଼ ବଡ଼ ଭାଷଣ ମାରିଦେବି, ଗଛ ଲଗେଇଲେ ଏଇଟା ହେବ, ଗଛ ଲଗେଇଲେ ସେଇଟା ହେବ, ଗଛ ଲଗେଇବା ଦରକାର, ନିଜ ଲାଇଫ୍ ସ୍ପାନ୍ ଭିତରେ ଆଟଲିଷ୍ଟ 1ରୁ 10ଟା ଭିତରେ ଗଛ ଲଗେଇବା ଦରକାର। ବଟ୍ ମୁଁ ମୋ ବାରିରେ ଗୋଟେ ଗେଣ୍ଡୁ ଗଛ ବି ପୋତୁନଥିବି, ତ କ'ଣ ଲାଭ? କଥା କହିବା ସହିତ କାମ ବି କରିବା ଦରକାର। ଆମେ କହୁଛେ ପାଣି ବଞ୍ଚାଅ, ପାଣି ବଞ୍ଚାଅ, ରାସ୍ତାରେ ବୋର୍ଡ଼ ଲଗେଇ ବୁଲୁଛେ ପାଣି ବଞ୍ଚାଅ, କିନ୍ତୁ ଗାଧେଇଲା ବେଳେ କନଷ୍ଟାଣ୍ଟ ଟ୍ୟାପ୍ ଅନ୍ କରିକି ଗାଧଉଛେ। ପାଣି ଯାଉ, ପାଣି ତ ଆସୁଛି, ଆମେ ତ ପାଣି ବିଲ୍ ଭରୁଛେ। କରେଣ୍ଟ ଯାଉ, ଆମେ ତ ବିଲ୍ ଭରୁଛେ। ନୋ, ଆଜ୍ ଏ ମାନେ କ'ଣ କହିବା, ସ୍ମାର୍ଟ ସିଟିଜେନ୍ କି ଗୋଟେ ଭଲ ସିଟିଜେନ୍, ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଏସବୁ ରିସୋର୍ସେସ୍ ଗୁଡ଼ାକୁ ସେଭ୍ କରିକି ରଖିବା, କନଜର୍ଭ କରିକି ରଖିବା। ଯେମିତି ବାପାମାନେ କଷ୍ଟ କରି ପଇସା ରଖନ୍ତି, କ'ଣ ପାଇଁ? ମୋ ପିଲା ଭଲସେ ରହିବ। ଓକେ, ନିଜେ ଏ ସମସ୍ତଙ୍କର ହେଇଥିବ, ଇଭିନ୍ ତୁମର କ'ଣ ମୋର ବି ସେମିତି ହୁଏ। ବାପାମାନେ ବେସିକାଲି ନିଜ ପାଇଁ ଡ୍ରେସ୍ କିଣନ୍ତିନି, କିଛି ବି ଫଙ୍କସନ୍ସ ଆସୁ, କିଛି ବି ଆସୁ, ସେମାନେ ଫାର୍ଷ୍ଟ ଆମକୁ ଦିଅନ୍ତି, ତାଙ୍କ ପାଇଁ କେବେ କିଣନ୍ତିନି, କେବେ ନାହିଁ। ମୁଁ ତ ମୋ ବାପାଙ୍କୁ ଦେଖିଛି, ସେ କେବେ ତାଙ୍କ ପାଇଁ ଫାର୍ଷ୍ଟ କେବେ ଭାବିନାହାନ୍ତି। ସବୁବେଳେ ଆମର ବେସିକ୍ ନିଡ଼୍, ଆମର ଲକ୍ଜରୀ ସବୁ ଫୁଲ୍ କରିଛନ୍ତି, ଫୁଲଫିଲ୍ କରିଛନ୍ତି। ତାଙ୍କର ହେଲେ ହେଲା, ନହେଲେ ନାହିଁ। ସେ କ'ଣ ନିଜ ତାଙ୍କର ସିଏ ରୋଜଗାର କରୁଛନ୍ତି, ସିଏ ବି ତ ଚାହିଁଲେ ନିଜର ଲକ୍ଜରୀ ମେଣ୍ଟେନ୍ କରିପାରିବେ ନା, କିନ୍ତୁ ନା, ସେ ତାଙ୍କର ନ ଦେଖି ଆମ ପାଇଁ ଦେଖନ୍ତି। ମେ ବି ଆମେ ଯେବେ ବଡ଼ ହେଇଯିବା, ଆମେ ଆମ ପିଲା ପାଇଁ ଦେଖିବା। ତ ସେଇ ଥିଙ୍କିଙ୍ଗ ଆମର ଏନଭାରମେଣ୍ଟରେ ବି ରହିବା ଦରକାର, ଆମ ସୋସାଇଟିରେ ବି ସହିତ ରହିବା ଦରକାର। ଯେମିତି ଆରେ ପାଣି ଅଛି, ପାଣିକୁ ବଞ୍ଚାଅ, ଯେମିତି ଆମର ଆଗ ପିଢ଼ି ବି ତାକୁ ଭଲସେ ୟୁଟିଲାଇଜ୍ କରିବେ। ରିସୋର୍ସ ଗୁଡ଼ାକ ଅଳ୍ପ ଆମାଉଣ୍ଟରେ ଅଛି, ତାକୁ ବି ଆମେ କନଜର୍ଭ କରିକି ରଖିବା ଦରକାର, ଯେମିତିକି ଆମର ଆଗ ପିଢ଼ି ତାକୁ ୟୁଟିଲାଇଜ୍ କରିବେ ଅର୍ ୟୁଜ୍ କରିବେ। ତ ଏଇସବୁ ଯଦି ସମସ୍ତେ ଜଣେ ଜଣେ ଯଦି ଆୱାର ହେଇଗଲେ, ତ କିଛି ବି କେବେ ପ୍ରୋବ୍ଲେମ୍ ହେବନି ଯେ ଆମର ସଏଲ୍ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ୱାଟର ପଲ୍ୟୁସନ୍ ହେଉଛି। ପଲ୍ୟୁସନ୍ ବୋଲି ଗୋଟେ ଜିନିଷ ହଟିଯିବ ଯଦି ସମସ୍ତେ ସଚେତନ ହେଲେ। ତ ଷ୍ଟାର୍ଟ କର ଆଜିଠୁ, ନିଜେ ପାଣି ବଞ୍ଚେଇବା ଷ୍ଟାର୍ଟ କର। ତା ବୋଲି ଏମିତି କହିବ ମୁଁ ଆଜି ପାଣି ପିଇବିନି, ପାଣି ବଞ୍ଚେଇବି, ସେଇ କଥା ନାହିଁ। ଆମର ଯେତିକି ବେସିକ୍ ନିଡ଼୍ ଆମେ କରିବା, ଅତ୍ୟଧିକ ଯେଉଁ ୟୁଜ୍ ଆମେ ତାକୁ ମାନେ କ'ଣ କୁହନ୍ତି, ତାକୁ ଆମେ କଣ୍ଟ୍ରୋଲ କରିକି ରଖିବା। ଯେମିତିକି ଧର ଦେଖୁଛ କେଉଁଠି ରାସ୍ତା ସାଇଡ଼୍ରେ ଟ୍ୟାପ୍ ଖୋଲା ହେଇଛି, ବନ୍ଦ କରିଦିଅ। କେତେ ଟାଇମ୍ ଲାଗିବ? ଜଷ୍ଟ ଟ୍ୱିଷ୍ଟ କର ହାତ, 2 ସେକେଣ୍ଡର କାମ, ବହୁତ ସାରା ପାଣି ସେଭ୍ ବି ହେଇପାରିବ। ଏମିତି ବି ବହୁତ ଏରିଆ ଆଜିକାଲି ଅଛି, ଗୋଟେ ଗୋଟେ ହାଣ୍ଡି ପାଣି ପାଇଁ ସେମାନଙ୍କୁ କିଲୋମିଟର କିଲୋମିଟର ଚାଲିବାକୁ ପଡ଼େ। ଜଷ୍ଟ ଭାବ ସେମାନଙ୍କ କଥା, ଯଦି ଆମେ ପାଣି ବଞ୍ଚେଇବା, ମେ ବି ୱାନ୍ ଡେ ସେମାନେ ବି ତାଙ୍କ ଘରେ ପାଣି ପାଇପାରିବେ। ତ ଏଇଟା ଥିଲା କିଛି introduction class regarding environmental education. I think ପିଲାମାନେ ତୁମମାନଙ୍କୁ ଆଜିର କ୍ଲାସ୍ଟା ଭଲ ଲାଗିଥିବ। ଯଦି ଆଜିର କ୍ଲାସ୍ଟା ଭଲ ଲାଗିଲା, ଦେନ୍ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବନି। ତ ଏଇ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍ କ'ଣ କରେ, ଆମକୁ ଶିଖାଏ ଯେ କେମିତି ଆମେ ଛୋଟ ଛୋଟ ଇସ୍ୟୁକୁ ଫେସ୍ କରିବା, ତାକୁ ତା ବିଷୟରେ ଭାବିକି ଆମେ ତାକୁ ସଲ୍ଭ କେମିତି କରିବା, ଆଉ ସେସବୁ ଆମର ଏନହାନ୍ସ କ'ଣ କରିବ, ନିଜର ଓନ୍ ପ୍ରୋବ୍ଲେମ୍ ସଲଭିଂ ଆଉ ଡିସିସନ୍ ମେକିଂ ସ୍କିଲ୍କୁ ଇମ୍ପ୍ରୁଭ୍ କରିବ। କ'ଣଟା ଦୁଇଟା ଇମ୍ପ୍ରୁଭ୍ କରିବ? ଗୋଟେ ହେଲା own problem solving and another one is, sorry, decision making skill. ଏ ଦୁଇଟାକୁ ଇମ୍ପ୍ରୁଭ୍ କରେଇବ କିଏ? ଏ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍। ତ ସେଥିପାଇଁ ହିଁ ଆମେ କ'ଣ ଏଇ ଏନଭାରମେଣ୍ଟାଲ ଏଜୁକେସନ୍ ପଢ଼ିବା ଦରକାର, ଆର ଇମ୍ପୋର୍ଟାନ୍ସ ଅଛି। ଯଦି ଆର ଇମ୍ପୋର୍ଟାନ୍ସ ନଥାନ୍ତା, ଦେନ୍ ଆମେ ଆକୁ ପଢ଼ି ହିଁ ନଥାନ୍ତେ। ତ ଆଜିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଏତିକି ପିଲାମାନେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ what is the importance of environmental education, environmental ଏଜୁକେସନ୍ର importance କ'ଣ, ତାର ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍ ଅଛି ତାର ଲର୍ଣ୍ଣିଂ ପ୍ରୋସେସ୍ କ'ଣ, ତାର ମେନ୍ ଅବଜେକ୍ଟିଭ୍ କ'ଣ, ଓକେ, ଆଉ ତାକୁ ଆମେ କେମିତି ପାର୍ଟିସିପେସନ୍ କରିପାରିବା। ତ I Hope ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଲା, ଦେନ୍ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବ, କାରଣ ପିଲାମାନେ ମୁଁ ତୁମମାନଙ୍କର ଏଇ ଯେଉଁ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ନୂଆ କରି ଷ୍ଟାର୍ଟ କରିଛି, ଜାଣିନି ତୁମମାନେ କେତେ ଦୂର କ'ଣ ପ୍ରିପେୟାର କରିଛ। I Hope ଯେମିତି ମୋ ସହିତ ତୁମମାନେ ୱାନ୍ସ କନେକ୍ଟ ହେଲ ମିନ୍ସ ମୁଁ ତୁମର ପୁରା ସିଲାବସ୍ କଭର୍ କରିକି ହିଁ ଛାଡ଼ିବି। ଏକ୍ଜାମ୍ ପୂର୍ବରୁ ତୁମେ ରିଭାଇଜ୍ ବି କରିବ, ପୁରା ମନରେ ଯେମିତି ଗୋଟେ କନଫିଡେନ୍ସ ଆସିବ ଯେ ୟେସ୍, ମୁଁ ସିଲାବସ୍ ପୁରା କମ୍ପ୍ଲିଟ୍ କରିଛି, ତା ଭିତରୁ ଯେଉଁ ବି କ୍ୱେଶ୍ଚିନ୍ସ ଆସୁ ମୁଁ ଆରାମସେ ତାକୁ କଭର୍ ଅପ୍ କରିପାରିବି। ଆଉ ଆମେ ଗୋଟେ ଗୋଟେ କନସେପ୍ଟ ସାରିକି ଆମେ ପୁରା କନସେପ୍ଟ ସରିଲା ପରେ MCQs ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ଆଉ MCQs ଆମେ ପ୍ରାକ୍ଟିସ୍ କରିବା। ତ ସେଥିପାଇଁ ବିଲକୁଲ ବି ୱରିଡ୍ ହେବା ଦରକାର ନାହିଁ, ଭଲସେ ଟିକେ ପ୍ରିପେୟାର ହୁଅ। ଏକ୍ଜାମ୍କୁ ଆଉ ବହୁତ କମ୍ ଦିନ ଅଛି, ଏବେଠୁ ହିଁ ଲାଗିପଡ଼। ଯାହାହେଲେ ବି ଆମକୁ ଜବ୍ କରିବାର ଅଛି ନା, anyhow do or die condition. So ମୋତେ କମେଣ୍ଟ ସେକ୍ସନରେ ଜଣେଇବ କ୍ଲାସ୍ ତୁମମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ନିହାତି ଭାବେ କମେଣ୍ଟ କରିବ, ଲାଇକ୍ କରିବାକୁ ଭୁଲିବନି। ଯଦି ଆମ ଚ୍ୟାନେଲରେ ନୂଆ ଅଛ ଦେନ୍ ସବସ୍କ୍ରାଇବ୍ ତ ନିହାତି କରିବ, ଠିକ୍ ଅଛି। ତ ତମମାନଙ୍କ ପାଇଁ ଆଜିର କ୍ଲାସ୍ର ଗୋଟେ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ ହେଉଛି, ଦେଖେଇବିନି, ଲେଖିଛି ଏଇଠି ହିଁ, ଯେଉଁ ପିଲା ମନ ଧ୍ୟାନ ଦେଇ ଶୁଣିଥିବ ସିଏ ଫଟ୍ କିନା ଆନ୍ସର୍ ଦେବ। ତ କ୍ୱେଶ୍ଚିନ୍ ହେଉଛି, what is the full form of NAAEE? ଆଉଥରେ କହି ରଖୁଛି question, what is the full form of NAAEE? ଯଦି ତୁମେ ମନ ଧ୍ୟାନ ଦେଇ କ୍ଲାସ୍ଟାକୁ ଶୁଣିଛ ଦେନ୍ ମୋତେ ଫଟାଫଟ କମେଣ୍ଟ ସେକ୍ସନରେ ଜଣାଅ। ବିଲକୁଲ ବି ଚିଟିଂ କରିବନି, କାରଣ ଏଇଟା ଆଉ କ୍ଲାସ୍ ଏକ୍ଜାମ୍ ନୁହଁ ଯେ ଚିଟିଂ କରିକି ଫର୍ଷ୍ଟ ହେଇଗଲେ ଫର୍ଷ୍ଟ। ନିଜେ ଆନାଲିସିସ୍ କର ତୁମମାନଙ୍କୁ କେତେ ଦୂର ମନେ ଅଛି। ଯାହାକୁ ଯାହାକୁ ମନେ ଅଛି କମେଣ୍ଟ ସେକ୍ସନରେ ଜଣାଅ, ଆଉ ମୁଁ ଟିକେ ଦେଖିବାକୁ ଚାହୁଁଛି କେଉଁ ପିଲା କେତେ ଜଲ୍ଦି କମେଣ୍ଟ କରୁଛି, ଠିକ୍ ଅଛି। ନିହାତି ଭାବେ କମେଣ୍ଟ କରିବ, ତୁମ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ କନସେପ୍ଟ ସହିତ। Till then, thank you for watching today's class and thanks a lot. Thank you.